ସରକାରଙ୍କର ନୂଆ ଯୋଜନା, ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ସରକାର ଆଣିଲେ ଖୁସିର ଖବର। ନିଜେ ଜାଣନ୍ତୁ, ସମସ୍ତ ମହିଳାମାନଙ୍କୁ ସେୟାର କରନ୍ତୁ। ଯଦି ଆମେ ଆମ ଭାରତ ସରକାରଙ୍କର ତୁଳନା ଅନ୍ୟ ଦେଶର ସରକାରଙ୍କ ସହ କରିବା, ତେବେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କି ଆମ ସରକାର ଲୋକଙ୍କ ପାଇଁ ସବୁବେଳେ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରିଥାନ୍ତି। ଆଉ ଏହାଦ୍ୱାରା ଦେଶର ଲକ୍ଷ ଲକ୍ଷ ଅଭାବୀ ଏବଂ ଗରିବ ସୀମାରେଖା ତଳେ ରହୁଥିବା ଲୋକମାନେ ଉପକୃତ ହୋଇଥାନ୍ତି। ତେବେ ଆପଣମାନେ ଜାଣିଲେ ଖୁସି ହେବେ କି ଆମ ରାଜ୍ୟ ସରକାର ବର୍ତ୍ତମାନ ପୁଣି ଏକ ବଡ଼ ଘୋଷଣା କରିଛନ୍ତି, ଯାହା ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି। ତେବେ ସେ ଖବରଟି କ'ଣ ରହିଛି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଫଳରେ ଆମ ଚ୍ୟାନେଲରେ ଆସିବାକୁ ଯାଉଥିବା ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ଶ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ମହିଳାମାନଙ୍କ ପାଇଁ ବହୁତ ବଡ଼ ବଡ଼ ଖୁସିର ଖବର ଘୋଷଣା କରିଛନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ମହିଳାମାନଙ୍କର ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଏସ୍ଏଚ୍ଜି ବା ସ୍ବୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ତେବେ ଚଳିତ ମାସରେ ରାଜ୍ୟ ସରକାର ଏହି ଏସ୍ଏଚ୍ଜିରେ ଥିବା ମହିଳାଙ୍କ ପାଇଁ କେତେକ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ସରକାରଙ୍କର ସେହି ଘୋଷଣା ବିଷୟରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ସୂଚନା ରହିଛି କି ଆମ ଓଡ଼ିଆର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ପାଇଁ ସ୍ବୟଂ ସହାୟକ ଗୋଷ୍ଠୀ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ମହିଳାମାନେ ବହୁତ କମ୍ ସୁଧରେ ଟଙ୍କା ଆଣି କୌଣସି ବ୍ୟବସାୟ ଆରମ୍ଭ କରି ଆତ୍ମନିର୍ଭରଶୀଳ ହୋଇପାରିବେ। ତେବେ ବର୍ତ୍ତମାନ ଆମ ନବୀନ ବାବୁଙ୍କର ଏହି ଯୋଜନାକୁ ସମର୍ଥନ ଜଣାଇଛନ୍ତି କେନ୍ଦ୍ର ସରକାର, ଅର୍ଥାତ୍ ନରେନ୍ଦ୍ର ମୋଦି। ତେବେ ଏହି ଘୋଷଣାରେ ଉଲ୍ଲେଖ କରାଯାଇଛି କି ଗ୍ରାମ ପଞ୍ଚାୟତ ଆଧାରରେ ଯେଉଁ ମହିଳା ସଶକ୍ତିକରଣ ଗୋଷ୍ଠୀ ରହିଛନ୍ତି, ସେମାନଙ୍କୁ ବିନା ସୁଧ ହାରରେ 1 ଲକ୍ଷ ଟଙ୍କା ଦିଆଯିବ। ତେବେ ସରକାରଙ୍କର ଏହି ଘୋଷଣାକୁ ନେଇ ସମସ୍ତେ ବହୁତ ଖୁସି ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କର ଘୋଷଣା ଅନୁସାରେ ଏଣିକି ଗ୍ରାମ ପଞ୍ଚାୟତ ଅଧିକରଣରେ ଥିବା ମହିଳା ସଶକ୍ତିକରଣ ଗୋଷ୍ଠୀର ପ୍ରତ୍ୟେକ ମେମ୍ବରଙ୍କୁ 1 ଲକ୍ଷ ଟଙ୍କାର ଋଣ ଦିଆଯିବ ଏବଂ ଏହି ଟଙ୍କାର କୌଣସି ସୁଧ ଲାଗିବ ନାହିଁ। ଆଉ ମହିଳାମାନେ ଯେଉଁମାନେ କି ଏସ୍ଏଚ୍ଜିର ଜଣେ ଜଣେ ସଦସ୍ୟ ଅଟନ୍ତି, ସେମାନେ କୌଣସି ଲାଭଦାୟକ କାର୍ଯ୍ୟରେ ଏହାକୁ ବିନିଯୋଗ କରିପାରିବେ। ତେବେ ସରକାରଙ୍କର ଏହି ଘୋଷଣାକୁ ନେଇ ସମସ୍ତେ ବେଶ୍ ଆନନ୍ଦିତ ହେବା ସହ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ଆମେ ଜଣାଇ ଦେଉଛୁ ଯେ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ରାଜ୍ୟ ସରକାର ନବୀନ ବାବୁଙ୍କର କାଳିଆ ଯୋଜନାକୁ ସମର୍ଥନ କରିଥିଲେ ଏବଂ ପରେ ଚାଷୀମାନଙ୍କୁ ଟଙ୍କା ଦେଇଥିଲେ ଚାଷ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।